ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଦୃଢ଼ ସ୍ଥିତିରେ ରହିଛି ଭାରତ। ଭାରତ ପ୍ରଥମ ଇନିଂସରେ 325 ରନ୍ କରିଥିବା ବେଳେ ଭ୍ରମଣକାରୀ ଦଳ ମାତ୍ର 62 ରନ୍ରେ ଅଲ୍ଆଉଟ୍ ହୋଇ 263 ରନ୍ ପଛରେ ରହିଛି। ଭାରତ ପକ୍ଷରୁ ଆର୍ ଅଶ୍ୱିନ ମାତ୍ର 8 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ସେଭଳି ଉଭୟ ଅଶ୍ୱିନ ଓ ସିରାଜ ଘାତକ ବୋଲିଂ କରି ନ୍ୟୁଜିଲାଣ୍ଡର ବିପର୍ଯ୍ୟୟ ଘଟାଇଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ କାଇଲ୍ ଜେମିସନ୍ ସର୍ବାଧିକ 17 ରନ୍ କରିଥିବା ବେଳେ 9 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ସିରାଜ 19 ରନ୍ରେ ତିନିଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଦୁଇଟି ଏବଂ ଜୟନ୍ତ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ମୟଙ୍କ ଅଗ୍ରୱାଲଙ୍କ 150 ରନ୍ ଜରିଆରେ 325 ରନ୍ କରିଥିଲେ। ମୟଙ୍କ ଅଗ୍ରୱାଲ 311 ବଲ୍ ଖେଳି 17ଟି ଚୌକା ଆଉ ଚାରିଟି ଛକା ମାରିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ଅକ୍ଷର ପଟେଲ 52 ଏବଂ ଶବନମ ଗିଲ୍ 44 ରନ୍ କରିଥିଲେ। ସେପଟେ ଅଜାଜ ପଟେଲ 10ଟି ଯାକ ୱିକେଟ୍ ନେଇ ଇତିହାସ ରଚିଛନ୍ତି। ଟେଷ୍ଟ କ୍ରିକେଟରେ 141 ବର୍ଷ ଇତିହାସର ତୃତୀୟ ବୋଲର ଭାବରେ ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି ଅଜାଜ। ତେଣୁ ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ଥିଲା କହିଲେ କିଛି ଭୁଲ ହେବନି। Bureau report, Odisha Bhaskar.